Welcome friends ମାନେ, ଆଜି ମୁଁ ବତେଇବାକୁ ଯାଉଛି ପେନସନ୍ ସ୍କିମ୍ରେ ବହୁତ ବଡ଼ ଖବରଟେ ଆସିଛି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ସରକାର ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଆରମ୍ଭ କରିଦେଇଛନ୍ତି ସମସ୍ତଙ୍କ ପାଇଁ। ବାକି ସମୟ ସମୟରେ ସେଗୁଡ଼ିକର ମଧ୍ୟ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ସେହିଭଳି ପେନସନ୍ ଉଠାଣରେ ବୃଦ୍ଧଙ୍କ ପାଇଁ ସରକାରଙ୍କର କିଛି ଏଭଳି ପରିବର୍ତ୍ତନ ଆସିଛି, ଯାହା ଜାଣି ରଖିବା ଆପଣଙ୍କ ପାଇଁ ବହୁତ ବଡ଼ ଜରୁରୀ। କ'ଣ ଡିଟେଲ୍ସ ରହିଛି, ଯାହା ସମସ୍ତଙ୍କ ଫାଇଦା ପ୍ରଦାନ କରିବ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ବୟାନ ଅନୁଯାୟୀ 17ଟି ପେନସନ୍ ପ୍ରଦାନକାରୀ ବ୍ୟାଙ୍କ ବିଭାଗ, ପେନସନଭୋଗୀ କଲ୍ୟାଣ ସଂଗଠନ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏବଂ UIDAI ସହାୟତାରେ ପ୍ରାୟତଃ 50 ଲକ୍ଷ ପେନସନଭୋଗୀଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରାଯାଇଛି। ତେବେ ସୂଚନା ଅନୁଯାୟୀ ସରକାରଙ୍କ ଏହି ଅଭିଯାନ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହା ଚଳିତ ବର୍ଷ 1 ନଭେମ୍ବରରୁ ଆରମ୍ଭ ହୋଇଯାଇଛି। ତେବେ ପେନସନଭୋଗୀମାନେ ଏଥିରୁ ବିପୁଳ ଲାଭ ପାଇବେ ବୋଲି କୁହାଯାଇଛି। ବିଶେଷ କରି ଭାରତର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ପେନସନଭୋଗୀଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବା ପାଇଁ ଡିଜିଟାଲ ମାଧ୍ୟମ ସୁବିଧା ପ୍ରଦାନ କରିବାକୁ ଚାହୁଁଛନ୍ତି କେନ୍ଦ୍ର ସରକାର। ଏହି ସ୍ଥାନରେ ରୋଡ ଷ୍ଟେପ୍ ବ୍ୟାଙ୍କିଂ ସେବା ମାଧ୍ୟମ ସୁବିଧା ଯୋଗାଇବା ସମ୍ଭବ ବୋଲି ବିବେଚନା ବି କରାଯାଉଅଛି। ତେଣୁ ଆପଣମାନେ କ'ଣ କରିବେ ସେ ନେଇ ମୁଁ ବତାଉଛି। ବ୍ୟାଙ୍କ ଶାଖାରେ ନିଯୁକ୍ତି ଥିବା ସମସ୍ତ କର୍ମଚାରୀଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଏହି କାମ କରିପାରିବେ। ଏହାଦ୍ୱାରା ପେନସନଭୋଗୀମାନେ ଯେତେବେଳେ ଜୀବନ ପ୍ରମାଣପତ୍ର ଦାଖଲ କରିବା ପାଇଁ ଶାଖାକୁ ଯିବେ, ସେହି ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ସେମାନଙ୍କୁ କାର୍ଯ୍ୟ ନିଶ୍ଚିତ ହେବା ଆବଶ୍ୟକ। ସେହିପରି ଅତ୍ୟଧିକ ଅସୁସ୍ଥ ଥିବା ବ୍ୟକ୍ତି, ଶଯ୍ୟାରୁ ଉଠି ନପାରୁଥିବା ଅସମର୍ଥ ପେନସନଭୋଗୀଙ୍କୁ ଡିଜିଟାଲ ଜୀବନ ପ୍ରମାଣପତ୍ର ସଂଗ୍ରହ କରିବା ପାଇଁ ବ୍ୟାଙ୍କ କର୍ମଚାରୀ ଘରକୁ ଯିବାକୁ କୁହାଯାଇଛି। ତେଣୁ ଏଇଟା ଆପଣ ଯଦି ଡିଜିଟାଲ ଜୀବନ ପ୍ରମାଣପତ୍ର କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ଆଉ ଅସୁବିଧାର ମଧ୍ୟରେ ବି ବିଳମ୍ବରେ DLC ଜମା କରାଯିବ, ସେ ସମ୍ବନ୍ଧରେ ସୂଚନା ପ୍ରଦାନ କରାଯିବା ପାଇଁ ବିଭିନ୍ନ ସ୍ଥାନରେ ଏକ କ୍ୟାମ୍ପ ବି ଆୟୋଜନ କରାଯାଉଅଛି। ସୂଚନା ଅନୁଯାୟୀ 2014 ମସିହାରେ ସରକାର ବାୟୋମେଟ୍ରିକ୍ ଉପକରଣ ବ୍ୟବହାର କରି DLC ଜମା କରିବା ସୁବିଧା ଆରମ୍ଭ କରିଦେଇଥିଲେ। ତେଣୁ ଆଧାରକୁ ତଥ୍ୟରେ ରଖି ପ୍ରାମାଣିକକରଣ ଟେକ୍ନୋଲୋଜି ସିଷ୍ଟମ ପ୍ରକାଶ ମାଧ୍ୟମରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାପରେ 2021ରେ ନଭେମ୍ବରରୁ ଟେକ୍ନୋଲୋଜି ଆରମ୍ଭ କରାଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ଏବେ ସେଇ ଟେକ୍ନୋଲୋଜି ମାଧ୍ୟମରେ ସମସ୍ତଙ୍କୁ ବହୁତ ସୁବିଧାରେ ପେନସନ୍ କେମିତି ମିଳିପାରିବ, କେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଭଳିଆ ବ୍ୟବସ୍ଥା କରାଯାଉଅଛି। ତେଣୁ ଏଇଭଳିଆ ଖବର ପାଉଥିବା ପାଇଁ ଦୟାକରି ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।